ଦଇବର ବିଚାର ବଡ଼ ବିଚିତ୍ର। ଯିଏ ଛଅ ପ୍ରାଣୀ କୁଟୁମ୍ବଙ୍କୁ ପେଟ ପାଇଁ ଦାନା ଯୋଗାଡ଼ କରୁଥିଲା, ସେ ଆଜି ମେଡିକାଲ ବେଡ୍ରେ ମୃତ୍ୟୁ ସହ ସଂଗ୍ରାମ କରୁଛି। ଏପଟେ ଘରେ ଗୋଟିଏ ଛୋଟିଆ ଝିଅ ସହ ଅନ୍ତଃସତ୍ତ୍ୱା ସ୍ତ୍ରୀ। କ'ଣ ହେବ ଏହି ନିରୀହ ପରିବାରଟିର, ତାହା କେବଳ ଭଗବାନଙ୍କୁ ଜଣା। ଏମିତି ଏକ ଦୃଶ୍ୟ ଦେଖିବାକୁ ମିଳିଥିଲା ଯାଜପୁର ଜିଲ୍ଲାର ଦଶରଥପୁର ବ୍ଲକର ବିରୁହା ଗ୍ରାମ ପଞ୍ଚାୟତ ଅନ୍ତର୍ଗତ ସେନନ୍ଦା ଗ୍ରାମର ସତ୍ୟଜିତ ସାମଲଙ୍କ କଥା। ବୟସ ବି ସେତେ ଅଧିକ ନୁହେଁ, ଏବେ ତାଙ୍କୁ 37 ବର୍ଷ। ଘରେ ତାଙ୍କର ଝିଅ ସ୍ତ୍ରୀଙ୍କୁ ମିଶାଇ ଛଅ ପ୍ରାଣୀ କୁଟୁମ୍ବ। ସେ ଘରର ଏକମାତ୍ର କାର୍ଯ୍ୟକ୍ଷମ ସଦସ୍ୟ। ରୋଜଗାର ବି ସେତେ ଅଧିକ ନୁହେଁ। ହାଇଦ୍ରାବାଦର ଏକ ଘରୋଇ କମ୍ପାନୀରେ ସିକ୍ୟୁରିଟି ଗାର୍ଡ ଭାବେ କାର୍ଯ୍ୟ କରନ୍ତି। ତାଙ୍କ ଉପରେ ଏକ ଦୁଃଖର ପାହାଡ଼ ଲଦି ହୋଇପଡ଼ିଛି। ଗତ 8 ତାରିଖ ରାତିରେ ସତ୍ୟଜିତ ବାଥରୁମରେ ଗାଧୋଉଥିବା ବେଳେ ଗୋଡ଼ ଖସିଯିବାରୁ ତଳେ ପଡ଼ିଯାଇଥିଲେ। ପଡ଼ିବା ବେଳେ ତାଙ୍କର ପଛପଟ ମୁଣ୍ଡଟି ମାଡ଼ ହୋଇଯାଇଥିଲା। ପାଖରେ ଥିବା ତାଙ୍କ ସାଙ୍ଗମାନେ ଏକ ଘରୋଇ ହସ୍ପିଟାଲ ନେଇଥିଲେ। ସେଠାରେ ଡାକ୍ତର କହିଲେ, ମୁଣ୍ଡରେ ରକ୍ତ ଜମାଟ ବାନ୍ଧିଛି, ସଙ୍ଗେ ସଙ୍ଗେ ଅପରେସନ କରିବାକୁ ପଡ଼ିବ। ପରିବାର ଲୋକ ସେଠାରେ ଥିବା ସାଙ୍ଗମାନଙ୍କ ସହଯୋଗରେ ଅପରେସନ କରାଗଲା। ଏହି ଅପରେସନ ପାଇଁ ପାଖାପାଖି 5 ଲକ୍ଷ ଟଙ୍କା ଖର୍ଚ୍ଚ ହୋଇଥିଲା। ଅପରେସନ ପରେ ସତ୍ୟଜିତଙ୍କ ସ୍ୱାସ୍ଥ୍ୟ ଅବସ୍ଥା ସୁଧାର ନ ଆସିବାରୁ ଡାକ୍ତର ଆଉ ଏକ ଅପରେସନ ପାଇଁ ଏବେ କହୁଛନ୍ତି। ଏଠି ସବୁଠୁ ବଡ଼ କଥା ହେଲା, ଅପରେସନ ପାଇଁ 20ରୁ 25 ଲକ୍ଷ ଟଙ୍କା ଲାଗିବ, ଯାହା ତାଙ୍କ ପରିବାର ଯୋଗାଡ଼ କରିପାରିବା ଅସମ୍ଭବ। ତେଣୁ ଯଦି କେହି ସହୃଦୟ ବ୍ୟକ୍ତି ବା ସରକାର ସାହାଯ୍ୟ କରନ୍ତେ, ପରିବାରଟି ଉଦ୍ଧାର ହୋଇପାରନ୍ତା।
ସିଏ ହାଇଦ୍ରାବାଦରେ ରୁହନ୍ତି। ସିଏ ସିକ୍ୟୁରିଟି ଚାକିରି କରିଥିଲେ। ତାଙ୍କର ହେଉଛି ରାତି 11ଟା ବେଳେ ସିଏ ମୋ ସାଙ୍ଗରେ କଥା ହେଇସାରିଲା ପରେ ବାଥରୁମ୍ ଯାଇଥିଲେ।
କେତେ ତାରିଖ? କେତେ ତାରିଖ ରାତି 11ଟା ବେଳେ?
ଅଗଷ୍ଟ 8 ତାରିଖ ରାତି 11ଟା ପରେ ମୋ ସାଙ୍ଗରେ କଥା ହେଇଛନ୍ତି। ହେଇସାରିଲା ପରେ ବାଥରୁମ୍ ଯାଇଛନ୍ତି। ବାଥରୁମ୍ରେ ପଡ଼ି ସାରିଲା ପରେ ପଡ଼ି ଯାଇଛନ୍ତି। ତାଙ୍କର ଜଣେ ସେଠି ପିଲା ଥିଲେ, ତାଙ୍କୁ ଘୋଷାରି ଘୋଷାରି ନେଇକି ଆସିଛନ୍ତି। ଆସିଲା ପରେ ମେଡ଼ିକାଲ ତା ପରଦିନ ସକାଳୁ ନେଇକି ଗଲେ। ନେଇକି ଗଲା ପରେ ତାଙ୍କର ଅପରେସନ୍ କରିଛନ୍ତି। 5 ଲକ୍ଷ ଟଙ୍କା ଖର୍ଚ୍ଚ ହେଇସାରିଲାଣି। କିନ୍ତୁ କହୁଛନ୍ତି, ଡକ୍ଟର କହୁଛନ୍ତି ଆହୁରି ଗୋଟେ ଅପରେସନ୍ ହେବ, 20ରୁ 25 ଲକ୍ଷ ଟଙ୍କା ଖର୍ଚ୍ଚ ହେବ। ମୁଁ ସରକାରକୁ ନିବେଦନ କରୁଛି, ଏତିକି ଅନୁରୋଧ କଲେ ମୋ ସ୍ୱାମୀ ଟିକେ କେମିତି ଭଲ ହେବେ। ଇଏ ଜଣିଏ ଲୋକ ଆମର ରୋଜଗାରୀ, 6 ଜଣ ପରିବାର ଆମେ ଚଳୁଥିଲୁ, ତାଙ୍କ ନିର୍ଭର ଥିଲୁ। ଆମେ କେମିତି ସେ ରହିବୁ? ମୋର ଗୋଟେ ଛୋଟ ଝିଅ, ମୁଁ ବି ଅସୁବିଧା, ପ୍ରେଗନେଣ୍ଟ ଅଛି। କେମିତି ମୋ ପରିବାର ଚଳିବ? ସେତିକି ଦୟା କଲେ ମୋ ସ୍ୱାମୀ ଟିକେ ଭଲ ହେଇଯିବେ ଟିକେ।
ବାପାଙ୍କ ଦେହ ରାତି 11:30ରେ ଯେଉଁ ବାଥରୁମରେ ପଡ଼ିଗଲେ, ଯାଇ ତାଙ୍କ ସାଙ୍ଗ ଗୋଟେ ଥିଲେ, ସିଏ ଯାଇ ନେଇକି ଆସିଲେ। ତାପରେ ସକାଳକୁ ମେଡ଼ିକାଲ ନେଲା ବେଳକୁ ତାଙ୍କ ଦେହ ସିରିୟସ୍। ତାପରେ 5 ଲକ୍ଷ ଟଙ୍କା ଖର୍ଚ୍ଚ ହେଇଛି।
ଆଉ କେତେ ଲକ୍ଷ ଟଙ୍କା ଖର୍ଚ୍ଚ ହେବ?
ସରକାରଙ୍କୁ ଅନୁରୋଧ କରି କହୁଛି, ମୋ ଡାଡ଼ିଙ୍କ ଦେହ ଭଲ ହେଇଯାଉ।
ହାଇଦ୍ରାବାଦରେ ଯାଇକି ଛୋଟ ମୋଟ କାମ ଖଣ୍ଡ କରୁଥିଲା। ଲାଟ୍ରିନ୍ରେ ଯାଇଥିଲା ଝାଡ଼ା ଯିବା ସମୟରେ ରାତିରେ ସେତେବେଳେ ଗୋଡ଼ ଖସିଗଲା, ପଡ଼ିଗଲା, ମୁଣ୍ଡ ଉପରେ ମାଡ଼ ହେଇଯାଇଛି। ମାଡ଼ ହେଲା ପରେ ଆମର ତ ଅଭାବଗ୍ରସ୍ତ ପରିବାର। ଗାଁ ଡାକ୍ତର କହୁଛନ୍ତି 20 ଲକ୍ଷଠୁ 25 ଲକ୍ଷ ଟଙ୍କା ଖର୍ଚ୍ଚ ହେବ, ଏହା ସମ୍ଭବ ନୁହେଁ। ତେଣୁ ଆମେ ଗାଁର ସାହି ପଡ଼ିଶାଙ୍କଠୁ ଯାହା କି 100 କି 200, 500, 1000 ଏମିତି ସବୁ ସାହାଯ୍ୟ କଲେ ତାକୁ ପଠେଇଛୁ। ଆମେ ଆପଣମାନଙ୍କୁ ଅନୁରୋଧ କରୁଛୁ ଯେ ମିଡ଼ିଆ ମାଧ୍ୟମରେ ଯେ ସରକାରୀ ସାହାଯ୍ୟ ଅନୁଦାନ କିଛି ମିଳିଲେ ବା କି ପ୍ରାଧାନ୍ୟ ବ୍ୟକ୍ତି କିଏ ଯଦି ସାହାଯ୍ୟ କରନ୍ତି, ତେଣୁ ଭଗବାନ ତାଙ୍କର ମଙ୍ଗଳ କରିବ।
ବିଞ୍ଝାରପୁରରୁ ଜିତେନ୍ଦ୍ର କୁମାର ବେହେରାଙ୍କ ରିପୋର୍ଟ, କାମୟାବ ଟିଭି।